ଆଦର୍ଶ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କ ଆଖୀରୁ ଝରୁଛି ଲୁହ। ବିଭିନ୍ନ ସମସ୍ୟାର ସମାଧାନ ହେଲା, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଗ୍ରାମରେ ମଧ୍ୟ ସାମିଲ ହେଲା। ସମସ୍ୟା ମଧ୍ୟ କିଛି ମାତ୍ରାରେ ସମାଧାନ ହୋଇଥିଲେ ମଧ୍ୟ ଅଦ୍ୟାବଧି କିଛି ଲୋକଙ୍କ ସମସ୍ୟାର ସମାଧାନ ହୋଇନାହିଁ ଏପର୍ଯ୍ୟନ୍ତ। ଆଜି ବି କିଛି ଲୋକଙ୍କ ଆଖୀରୁ ଝରୁଛି ଲୁହ। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗାତେରୀ ପଞ୍ଚାୟତର ସୁରୁକାବାଡ଼ି ଗ୍ରାମର ଲକ୍ଷ୍ମଣ ବେହେରା ବୟସ 66 ବର୍ଷ, ସ୍ତ୍ରୀ ଭାନୁମତୀ ବେହେରା ବୟସ 60 ବର୍ଷ ବେସାହାରା ହୋଇ ଭଙ୍ଗା କୁଡ଼ିଆରେ ଜରି ପାଲ ତଳେ ପଡ଼ିଥିବା ବେଳେ ଦୁଇଓଳି ଖାଇବାକୁ ଏହି ବିଷୟରେ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡୁଛି। ଚାଉଳ 10 କିଲୋରେ ସଂସାର, ଘର ନା ଭତ୍ତା, ଏ ହେଉଛି ଆଦର୍ଶ ଗ୍ରାମର ବୃଦ୍ଧ ଦମ୍ପତିଙ୍କ କୋହଭରା କାହାଣୀ। ଏଠାକୁ ବହୁ ନେତା ଅଫିସର ଆସିଛନ୍ତି, ଲମ୍ବା ଲମ୍ବା ଭାଷଣ ମଧ୍ୟ ଦିଅନ୍ତି, କିନ୍ତୁ ଦମ୍ପତି ସବୁ ଦେଖନ୍ତି, କିନ୍ତୁ ଗୁହାରି କଲେ କେହି ମଧ୍ୟ କାହାରିକୁ ମଧ୍ୟ ଶୁଣିବାକୁ ସମୟ ନାହିଁ ଭଳି ମନେ ହେଉଛି। ଆମ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ଦେଖାଯାଉ ଆମ ଖବର ପ୍ରକାଶ ପାଇବା ପରେ କେବେ ପହଞ୍ଚୁଛି ପ୍ରଶାସନ, କେବେ ସୁଖୁଛି ଏହି ବୃଦ୍ଧ ଦମ୍ପତିଙ୍କ ଆଖୀରୁ ଲୁହ।
ଭତ୍ତା ମିଳୁନି, ଇନ୍ଦିରାବାସ ମିଳୁନି, ମୂଲ ଲାଗି ଖାଉଛି। ସରପଞ୍ଚ କହିଲେ ସେ 10,000 ମାଗୁଛି, ଭତ୍ତା ପାଇଁ 5,000 ମାଗୁଛି। ଚଳୁଛି ମୂଲବାତି ନାଗି। କହିଛି ମୁଁ କେତେ ଥର ଏଇ ମୁଣ୍ଡିଆ ମାରିକି ହେଲେ ଦାଣ୍ଡ ମଝିରେ ଲୋକମାନେ ଦେଖି ମୁଣ୍ଡିଆ ମାରି କହିଛନ୍ତି, ମୋର ଭାଇ ଶୁଣୁନାହାନ୍ତି। ହଁ କରିଦେବୁ, ଏବେ ଭତ୍ତା ଦେଖୁନ, 5 ବର୍ଷ ହେଲାଣି କରିଦେବୁ କରିଦେବୁ ବୋଲି, କୋଉ ଭତ୍ତା କାହିଁ? ମୋଠୁ ଛୋଟ ଯିଏ ସେ ଭତ୍ତା ପାଇଲେଣି। ଭତ୍ତା କହୁଛି, ଇନ୍ଦିରାବାସ ଘର କହୁଛି। ଟଙ୍କା କରିବା କ'ଣ? ମୁଁ ବୁଢ଼ା ଲୋକ, ଆଉ କ'ଣ ଚଳିପାରିବି? ଘର କରିକି ଆଉ ଚାଳ କୁଡ଼ିଆରେ ରହିକି ମୋତେ ଟିକେ ଆଶ୍ରୟ ଲୋଡ଼ା, ମୋତେ ଭତ୍ତା ଟିକେ ଲୋଡ଼ା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଂଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।